ନମସ୍କାର ଦର୍ଶକ ବନ୍ଧୁ, ସ୍ୱାହା ସ୍ପେଶାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସୋନାଲି। କଥାରେ ଅଛି, ପ୍ରେମ ହିଁ ପୂଜା, ପ୍ରେମ ହିଁ ଶକ୍ତି ଆଉ ପ୍ରେମ ହିଁ ଆରାଧନା। ଏହି କଥାଟିର ସଫଳ ରୂପାୟନ କରିଛନ୍ତି ବିଶ୍ୱର ସର୍ବକନିଷ୍ଠା ପ୍ରଧାନମନ୍ତ୍ରୀ ସନା ମାରିନ୍। ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସନା ମାରିନ୍ ଦୀର୍ଘ 16 ବର୍ଷ ହେବ ପୂର୍ବତନ ଫୁଟବଲ ଖେଳାଳି ମାର୍ସ ରାଇକୋନେନଙ୍କ ପ୍ରେମରେ ପଡ଼ିଥିଲେ। ଦୀର୍ଘ ବର୍ଷ ହେବ ବହୁ ବାଧାବିଘ୍ନ ଆସିଲେ ମଧ୍ୟ ଉଭୟ ପରସ୍ପର ସାଥ ଦେଇ ଆଗକୁ ବଢ଼ିଥିଲେ। ନିକଟରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରାଜଧାନୀ ହେଲସିଙ୍କିରେ ଥିବା ସରକାରୀ ବାସଭବନରେ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। କରୋନା ଯୋଗୁଁ ଏହି ବିବାହରେ ମାତ୍ର 40 ଜଣ ଅତିଥି ଯୋଗ ଦେଇଥିଲେ। ବିବାହ ପରେ ସନା ଇନଷ୍ଟାଗ୍ରାମରେ ସ୍ୱାମୀଙ୍କ ସହ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋ କ୍ୟାପସନରେ ଲେଖିଛନ୍ତି, "ଶେଷରେ ଆମେ ପରସ୍ପରକୁ ହଁ କହିଲୁ। ମୁଁ ବହୁତ ଖୁସି ଏବଂ କୃତଜ୍ଞ ଯେ ମୋତେ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ମୋର ଜୀବନ ବିତାଇବାକୁ ପଡ଼ିବ। ଆମେ ଏକାଠି ବହୁତ କିଛି ଦେଖିଲୁ ଏବଂ ଅନୁଭବ କଲୁ, ସୁଖ ଦୁଃଖ ବାଣ୍ଟିଲୁ। ଅସୁବିଧାରେ ପରସ୍ପରକୁ ସମର୍ଥନ ଦେବା ପ୍ରେମର ଆଉ ଏକ ଦିଗ୍ଦର୍ଶନ" ବୋଲି ସେ କହିଛନ୍ତି। ସନା ମଧ୍ୟ ଅତୀତରେ ଜଣେ ସାମାଜିକ କର୍ମୀ ଥିଲେ, ପରିବେଶ ସମସ୍ୟାଗୁଡ଼ିକର ଜଣେ ଦୃଢ଼ ପ୍ରବକ୍ତା। ସେ ଗତ ବର୍ଷ ଡିସେମ୍ବରରେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଶା କରୁଛି ସନାଙ୍କ ପ୍ରେମ କାହାଣୀ ଆପଣଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲ ସ୍ୱାହା ସ୍ପେଶାଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।